ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ମୁଁ ଯାଇକି ପହଞ୍ଚି ଯାଇଥିଲି ମହୀଶୂରରେ। ଆଉ ଏଟାର ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ ବହୁତ ହି ବଢ଼ିଆ ଥିଲା। ତାପରେ ନା ଆମେ ଏଇଟା ହେଉଛି ମହୀଶୂର ଟାଉନ୍, ଆଉ ଆମେ ଗୋଟେ ପାହାଡ଼ ଉପରକୁ ଯାଇଥିଲୁ, ଯେଉଁଟାକି ମା ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଥିଲା, ଯେଉଁଟାକି ମା ଚାମୁଣ୍ଡେଶ୍ୱରୀ ପୂଜା ପାଆନ୍ତି, ମହୀଶୂର ରାଜାଙ୍କ କୁଳ ଇଷ୍ଟ। ଆମେ ଯାଉଥିଲୁ ଆଉ ରାସ୍ତାରେ ତା'ର ପ୍ରାକୃତିକ ଭ୍ୟୁ ବହୁତ ହି ବଢ଼ିଆ ଥିଲା। ବଟ୍ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଉ ବହୁତ ସକାଳେ ହିଁ ପହଞ୍ଚି ଯାଇଥିଲୁ, ସେଥିପାଇଁ ବହୁତ ସାରା ଦୋକାନ ମାନେ ଓପେନ୍ ବି ହେଇନଥିଲା। ସେଠୁ ମୋତେ କିଛି ଜିନିଷ କିଣିବାର ବି ଥିଲା, ବଟ୍ ମୁଁ ଆକ୍ଚୁଆଲି ମହୀଶୂର ଟାଉନ୍ ପୁରା ବୁଲିବାର ପ୍ଲାନିଂ ଥିଲା। ସୋ ମୁଁ ଡେରି ନକରି ଜଲ୍ଦି ଜଲ୍ଦି ମନ୍ଦିର ଯାଇକି ଦର୍ଶନ କରିଦେବି ଏଠି ଭାବିକି ବହୁତ ସ୍ପିଡ଼ରେ ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ବଟ୍ ୱିକେଣ୍ଡସ୍ ପାଇଁ ବହୁତ ଗହଳି ଥିଲା। ଆଉ ଏଇଟା ହେଉଛି ଦେଖନ୍ତୁ ଚାମୁଣ୍ଡେଶ୍ୱରୀ ମନ୍ଦିର। ଆଉ ଏଇଟା ହେଉଛି ମୋ ମୁହଁ, ଯେଉଁଟାକି ପୁରା ଶୁଖି ଯାଇଥିଲା, କାରଣ ବହୁତ ଗହଳି ଥିଲା ଆଉ ସକାଳୁ ସକାଳୁ ମୁଁ ଜଲ୍ଦି ବି ଉଠି ଯାଇଥିଲି। ସୋ ତାପରେ ମୁଁ ପୁରା ଦେଖନ୍ତୁ ଖୁସି ହେଇକି ଆଗକୁ ଗଲି, କାରଣ ମୋତେ ବହୁତ ରାସ୍ତା ମିଳିଯାଇଥିଲା, ଟିକେ ଖାଲି ହେଇଯାଇଥିଲା। ସୋ ମୁଁ ପୁରା ହସି ହସି ଆଗକୁ ଗଲି ଆଉ ବହୁତ ସ୍ପିଡ଼ରେ ଚାଲି ଚାଲି ଗଲି। ବଟ୍ ଆକ୍ଚୁଆଲି ବହୁତ ଗହଳି ଥିଲା ୱିକେଣ୍ଡସ୍ ପାଇଁ। ତାପରେ ଆମେ ଯାଇଥିଲୁ ଦଶହରା ଟାଇମ୍ରେ। ସୋ ଦଶହରା ଟାଇମ୍ରେ ସେଠି ଆକ୍ଚୁଆଲି ବହୁତ ଗହଳି ରୁହେ। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଦର୍ଶନ ବହୁତ ଭଲରେ ହେଲା। ତାପରେ ମୁଁ ବାହାରକୁ ଆସିଯାଇଥିଲି। ଖାଲି ବାହାରକୁ ଆସିଲେ କ'ଣ ହେବ, ମନ୍ଦିରର ଫଟୋ ଭିଡ଼ିଓ ତ କିଛି ନେଇଗଲି। ତାପରେ ମୁଁ ରିଟର୍ଣ୍ଣ ହେଉଥିଲି ଆଉ ରାସ୍ତାରେ ଏଠି ଆକ୍ଚୁଆଲି ମହୀଶୂର ପ୍ୟାଲେସ୍ ଦେଖାଯାଉଥିଲା। ସୋ ଏଠି ରହିକି ମୁଁ ମହୀଶୂର ପ୍ୟାଲେସ୍ ଦେଖୁଥିଲି। ତାପରେ ମୁଁ ପହଞ୍ଚିଗଲି ମମିଙ୍କ ପାଇଁ କିଛି ଶାଢ଼ୀ କିଣିବା ପାଇଁ, ଯେଉଁଟାକି ମହୀଶୂର ସିଲ୍କ ଫେମସ୍, ଆଉ ତା'ର ଫଟୋ ନେବାକୁ ଭୁଲି ଯାଇଛି। ଆଉ ଏଇଟା ହେଉଛି ମହୀଶୂର ପାକ୍, ଯେଉଁଟାକି ମହୀଶୂରର ଫେମସ୍। ଆଉ ଏଠି ଗୁଡ଼ ଆଉ ଚିନି ଦୁଇଟା ଯାକର ମହୀଶୂର ପାକ୍ ମିଳୁଥିଲା। ଆଉ ମୁଁ ସବୁର ଟିକେ ଟିକେ ଟେଷ୍ଟ କରିଦେଲି। ତାପରେ ମୁଁ ଘର ପାଇଁ ମହୀଶୂର ପାକ୍ କିଣିଦେଇଥିଲି। ଆଉ ତାପରେ ଯାଇକି ବିଲିଂ କାଉଣ୍ଟରରେ ବିଲ୍ ବି କରିଦେଲି। ଆଉ ସେଠାରେ ବହୁତ ଜିନିଷ ବି ମିଳୁଥିଲା, ଯେଉଁଟାକି ମୁଁ ଟିକେ ଟିକେ କ୍ଲିପ୍ ବି ନେଇଗଲି ତା'ର। ତାପରେ ଏତିକିରେ ମୁଁ ମୋ ବ୍ଲଗ୍କୁ ଶେଷ କରୁଛି। Bye bye.